Hello students, welcome to Competitive Sanyasi. ଆଜିର କ୍ଲାସରେ ଆମେ ଜାଣିବା କ୍ୱାଣ୍ଟିଟେଟିଭ ଆପ୍ଟିଟ୍ୟୁଡ, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ ଅଛି ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ, ସେଥିରେ କେମିତି ଫୁଲ ମାର୍କ ଆଣିପାରିବେ। ଦେଖନ୍ତୁ, ଏଟା ଯୋଉ ଆମେ ଡିସ୍କସ୍ କରିବା ଏଇ ଭିଡିଓରେ ମୁଖ୍ୟତଃ ନଅଟି ପଏଣ୍ଟ ଉପରେ ଡିସ୍କସ୍ କରିବା। ଯଦି ପ୍ରତ୍ୟେକ ପଏଣ୍ଟକୁ ଫୋକସ୍ ସହିତ ଆପଣ ରିଗୋରସ୍ ପ୍ରାକ୍ଟିସ କରିବେ, ତେବେ ନିଶ୍ଚିତ ରୂପରେ କ୍ୱାଣ୍ଟିଟେଟିଭ ଆପ୍ଟିଟ୍ୟୁଡରେ ଆପଣ ଫୁଲ ମାର୍କ ଆଣିପାରିବେ। ଠିକ ଅଛି, ବର୍ତ୍ତମାନ ଆମେ ନଅଟା ଯାକ ପଏଣ୍ଟ ଡିସ୍କସ୍ କରିବା। ପୁରା ଫୋକସର ସହିତ କ୍ଲାସକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଜର ଟାର୍ଗେଟକୁ ଏଚିଭ୍ କରନ୍ତୁ। ଏବେ ଦେଖିବା, ଆମର ପ୍ରଥମ ପଏଣ୍ଟ ଅଛି, ଯେମିତିକି ଅଛି ଚାପ୍ଟର ୱାଇଜ କନସେପଚୁଆଲ କ୍ଲାରିଟି। ଆମର କଣ ହବା ଦରକାର? କନସେପ୍ଟ କ୍ଲିୟର ହବା ଦରକାର। ବହୁତ ପିଲା କଣ କରନ୍ତି, ଗୋଟେ ଗୋଟେ ଚାପ୍ଟର ସେମାନେ ପଢନ୍ତି, କନସେପ୍ଟ କିଛି ନାହିଁ, କିଛି ଜଷ୍ଟ ଦୁଇ ଚାରିଟି ଫର୍ମୁଲା ପଢିଲେ, ତାପରେ ଯୋଉ ବହିକୁ ସେମାନେ ଫଲୋ କରୁଛନ୍ତି ବା ଯୋଉ ନୋଟକୁ ଫଲୋ କରୁଛନ୍ତି, ତା ଭିତରେ ଯେତିକି କ୍ୱେଶ୍ଚନ ଅଛି ତାକୁ ମନେ ରଖିବାକୁ ଚେଷ୍ଟା କରନ୍ତି। ତେବେ ଏକ୍ଜାମରେ କଣ ହୁଏ, ଯୋଉ ସମୟରେ ଡିଫରେଣ୍ଟ କ୍ୱେଶ୍ଚନ ଆସିବ, ସେମାନେ କରିପାରନ୍ତିନି। ସେଥିପାଇଁ ପ୍ରତ୍ୟେକ ଚାପ୍ଟରର କନସେପ୍ଟକୁ ଭଲ ଭାବରେ ଜାଣିବା ଦରକାର ଆଉ ଯୋଉ ଏକ୍ଜାମ ଦଉଛନ୍ତି ତାର ସିଲାବସ ଅନୁସାରେ ଯାହା ଯାହା ଚାପ୍ଟର ଅଛି ତାର କନସେପ୍ଟ କ୍ଲିୟର କରିବା ଦରକାର। ଏଟା ହେଲା ପଏଣ୍ଟ ୱାନ୍। ଯଦି ସିଲାବସ ଅନୁସାରେ ଆପଣଙ୍କର କନସେପ୍ଟ କ୍ଲିୟର ଅଛି, ତେବେ ଆପଣ ଆଗ ଷ୍ଟେପକୁ ଯାଇପାରିବେ। ଏବେ ଦେଖିବା ଆମେ ଷ୍ଟେପ୍ ଟୁ। ଷ୍ଟେପ୍ ଟୁ ଅଛି ଆମର practice previous year questions and evaluate your understanding. ଯୋଉ ଏକ୍ଜାମ ପାଇଁ ପ୍ରିପେୟାର କରୁଛନ୍ତି, ତାର ପ୍ରିଭିୟସ 2-3 ବର୍ଷରେ ଯୋଉ ଯୋଉ କ୍ୱେଶ୍ଚନ ଆସିଛି, ତାକୁ ଆପଣ ନିଶ୍ଚିତ ରୂପରେ ଦେଖନ୍ତୁ। ତେବେ ଆପଣଙ୍କୁ ଗୋଟେ ଓଭରଅଲ ଆଇଡିଆ ଆସିଯିବ, ମାକ୍ରୋ ଆଇଡିଆ ଆସିଯିବ ଯେ କୋଉ ଟାଇପର କ୍ୱେଶ୍ଚନ ଆସୁଛି ଆଉ ମତେ କୋଉ ପ୍ରକାର ପ୍ରିପେୟାର ହବାର ଅଛି। ତେଣୁ ପ୍ରିଭିୟସ ଇୟର କ୍ୱେଶ୍ଚନ ସଲ୍ଭ କରିବା ନିହାତି ଆବଶ୍ୟକ। ଏବେ ଦେଖିବା ଷ୍ଟେପ୍ ଥ୍ରୀ କଣ ଅଛି। ଷ୍ଟେପ୍ ଥ୍ରୀରେ ଅଛି learn the conceptual tricks by which question can be solved in less time. ଦେଖନ୍ତୁ, ବହୁତ ସମୟରେ କଣ ହୁଏ ଯେ ପିଲାମାନେ ବହୁତ ଫର୍ମୁଲା ମନେ ରଖିବା ଉପରେ ସେମାନେ ଧ୍ୟାନ ଦିଅନ୍ତି ଯେ ଏଇ ଟାଇପର କ୍ୱେଶ୍ଚନ ଆସିଲେ ଏଇ ଫର୍ମୁଲା ଆପ୍ଲାଏ କରିବା, ଏଇ ଟାଇପର କ୍ୱେଶ୍ଚନ ଆସିଲେ ଏଇ ଫର୍ମୁଲା ଆପ୍ଲାଏ କରିବା। କିନ୍ତୁ ଏକ୍ଜାମ ହଲ୍ ଭିତରକୁ ଗଲା ପରେ ଯୋଉ ଏକ୍ଜାମର ଷ୍ଟ୍ରେସ୍ ରହିଥାଏ, ସେଥିରେ କଣ ହୁଏ, ଫର୍ମୁଲା ଗୁଡ଼ିକ ପିଲା ଭୁଲି ଯାଆନ୍ତି। ସେଥିପାଇଁ ଆମେ କଣ କରିବା, କନସେପ୍ଟ କ୍ଲାରିଟି ରଖିକି ତା ଅନୁସାରେ ଆମେ କ୍ୱେଶ୍ଚନକୁ କରିବା। ତା ଦ୍ୱାରା କଣ ହବ ଯେ ଆମେ ପରୀକ୍ଷାରେ ବହୁତ କମ ସମୟ ମଧ୍ୟରେ ସଲ୍ଭ କରିପାରିବା, ଯୋଉଟା କି ଆମେ ପୁରା ଏଇ ଚ୍ୟାନେଲରେ ଗୋଟେ ଗୋଟେ କରିକି ଚାପ୍ଟର ଉପରେ ଆମେ କ୍ଲିୟର କରାଇବା। ତାପରେ ଆମେ ଯିବା ଫୋର୍ଥ ପଏଣ୍ଟ ଉପରକୁ। ଦେଖନ୍ତୁ, ଫୋର୍ଥ ପଏଣ୍ଟ ଅଛି focus to solve variety type of questions and make short notes. ଯୋଉ ଚାପ୍ଟରରେ ଆପଣ କନସେପ୍ଟ କ୍ଲିୟର କଲେ, ପ୍ରିଭିୟସ ଇୟର କ୍ୱେଶ୍ଚନକୁ ଦେଖିଲେ, ତାପରେ କଣ କରିବାର ଅଛି, ତାର ଭେରିୟସ ଟାଇପ ଅଫ କ୍ୱେଶ୍ଚନ କରିବା ଦରକାର। ଏମିତି ନୁହେଁ କି ଗୋଟେ ବହିରୁ ଆପଣ କରୁଛନ୍ତି, ତା ଦେହରେ ଯୋଉ ପାଞ୍ଚଟା କି ଛଅଟା ଭେରାଇଟିର କ୍ୱେଶ୍ଚନ ଅଛି ତାକୁ ହିଁ କରିଚାଲନ୍ତୁ, ଯଦି ଏକ୍ଜାମରେ ଟିକେ ଚେଞ୍ଜ କରିକି ପକେଇ ଦିଏ ତେବେ ହେଇପାରୁନି। ସେଥିପାଇଁ କଣ କରିବାର ଅଛି ଯେ ଭେରିୟସ ଟାଇପ ଅଫ କ୍ୱେଶ୍ଚନ ଯୋଉ ସମୟରେ ଅନଲାଇନ ଟେଷ୍ଟ ଦଉଛନ୍ତି ବା ଆପଣଙ୍କର ଅନ୍ୟ କୌଣସି ବହି ଦେଖୁଛନ୍ତି ବା ମ୍ୟାଗାଜିନ ଦେଖୁଛନ୍ତି, ଯଦି କିଛି ଅଲଗା କ୍ୱେଶ୍ଚନ ଆପଣ ପାଉଛନ୍ତି, ତାକୁ ଆପଣ କଣ କରନ୍ତୁ, ତାର କନସେପ୍ଟ କଣ ଅଛି, ଗୋଟେ ଛୋଟ ଡାଏରୀ ରଖନ୍ତୁ ପାଖରେ କ୍ୱାଣ୍ଟ ପାଇଁ। ତା ଦେହରେ କଣ କରିବେ, ଚାପ୍ଟର ତାର କିଛି ନୂଆ କ୍ୱେଶ୍ଚନ ପାଇଲେ, କିଛି ନୂଆ ଭେରାଇଟି, ତାକୁ ସେଠି ସର୍ଟ ନୋଟ କରିଦିଅନ୍ତୁ। କଣ ହବ, ଯୋଉ ସମୟରେ ଆପଣଙ୍କର ଏକ୍ଜାମ ପାଖକୁ ଆସିବ କିଛି ଦିନ ପୂର୍ବରୁ ସେଇଠୁ ରିଭାଇଜ କରିବା ପାଇଁ ଆପଣଙ୍କୁ ବହୁତ ହେଲ୍ପଫୁଲ ହବ। ସେଥିପାଇଁ କଣ କରିବାର ଅଛି, ଭେରାଇଟି ଟାଇପ ଅଫ କ୍ୱେଶ୍ଚନ ଉପରେ ବି ଫୋକସ କରନ୍ତୁ ପ୍ରାକ୍ଟିସ ସହିତ। ତାପରେ ଫିଫ୍ଥ ପଏଣ୍ଟ ଉପରକୁ ଯିବା, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣଙ୍କର ନାଇନ୍ଥ ପଏଣ୍ଟ ପର୍ଯ୍ୟନ୍ତ ପ୍ରତ୍ୟେକ ପଏଣ୍ଟ ଇମ୍ପୋର୍ଟାଣ୍ଟ ଅଛି। ଆପଣ ଧ୍ୟାନର ସହିତ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଅଛି practice more question to boost your confidence. ଯୋଉ ସମୟରେ ଆପଣ ଭେରାଇଟି ଟାଇପ ଅଫ କ୍ୱେଶ୍ଚନ କରୁଛନ୍ତି, ତା ସହିତ ଆପଣ ପ୍ରାକ୍ଟିସ ଉପରେ ଫୋକସ କରନ୍ତୁ। ଏମିତି ନୁହେଁ କି ଆପଣ 20 ଭେରାଇଟିର କ୍ୱେଶ୍ଚନ କଲେ କିନ୍ତୁ ପ୍ରାକ୍ଟିସ ନାହିଁ, ଏକ୍ଜାମର ସେଇ ସେମ୍ କ୍ୱେଶ୍ଚନ ଆସିବ କିନ୍ତୁ ଟାଇମ ଭିତରେ କରିପାରୁନଥିବେ। ସେଥିପାଇଁ ଆପଣଙ୍କୁ ପ୍ରାକ୍ଟିସ ବି ବହୁତ କରିବାର ଆବଶ୍ୟକତା ଅଛି। ତାପରେ ସିକ୍ସ ପଏଣ୍ଟ ଉପରକୁ ଯିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ଯେ ଆପଣ ଯଦି ଅନଲାଇନ ଏକ୍ଜାମ ହଉଛି ବା ଅଫଲାଇନ ଏକ୍ଜାମ ହଉଛି, ସେଇ ଅନୁସାରେ ଆପଣଙ୍କୁ ପ୍ରିପେୟାର କରିବାର ଅଛି। ଏମିତି ନୁହେଁ ଯେ ଅନଲାଇନ ଏକ୍ଜାମ ଡାଇରେକ୍ଟ ଏକ୍ଜାମ ଯାଇକି ସେଇ ହଲରେ ଆପଣ ସଲ୍ଭ କରିବେ, ସେମିତି ନୁହେଁ। ତା ପୂର୍ବରୁ ଆପଣ ଅନଲାଇନ ଅଫଲାଇନ ଟେଷ୍ଟ ଦିଅନ୍ତୁ। ଯଦି ଆପଣ ଅନଲାଇନ ଟେଷ୍ଟ ନ ଦେଇପାରୁଛନ୍ତି କୌଣସି କାରଣରୁ, ଅଫଲାଇନ ଟେଷ୍ଟ ନିଜ ମୋବାଇଲରେ ଟାଇମର ସେଟ୍ କରି ଦିଅନ୍ତୁ। ପ୍ରଥମେ ତ ଆପଣ ଯୋଉ ସମୟରେ କନସେପ୍ଟ କ୍ଲିୟର କରୁଛନ୍ତି, ସେ ସମୟ ଟାଇମ ଦେଖନ୍ତୁନି। ଗୋଟେ ଗୋଟେ କ୍ୱେଶ୍ଚନର କନସେପ୍ଟ କ୍ଲିୟର ପାଇଁ ଆପଣଙ୍କୁ 10 ମିନିଟ୍, 15 ମିନିଟ୍, ଅଧଘଣ୍ଟା ବି ଯଦି ଲାଗୁଛି, ଟାଇମ ଦିଅନ୍ତୁ। କିନ୍ତୁ ଯୋଉ ସମୟରେ ପ୍ରାକ୍ଟିସ କରୁଛନ୍ତି, ସେ ସମୟରେ ଟାଇମର ଦେଇକି ହିଁ ପ୍ରାକ୍ଟିସ କରନ୍ତୁ। ତା ଦ୍ୱାରା କଣ ହବ ଯେ ଆପଣ ଜାଣିପାରିବେ ଯେ ମୁଁ କେତେ ସମୟ ଭିତରେ କରୁଛି। ଠିକ ଅଛି। ତାପରେ ଷ୍ଟେପଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଟା ଆମର ଗଲା ଅନଲାଇନ ଅଫଲାଇନ ଟେଷ୍ଟ ଉପରେ। ସେଭେନ୍ଥ ପଏଣ୍ଟ ଅଛି, ଏଇଟା ଗୋଟେ ମାନେ ବହୁତ ପିଲା ଯୋଉମାନେ ସକ୍ସେସଫୁଲ ହୁଅନ୍ତି, ଏକ୍ଜାମକୁ କ୍ରାକ୍ କରନ୍ତି, ସେମାନେ ଏଇଟାକୁ ୟୁଜ କରନ୍ତି। ମୁଖ୍ୟତଃ ଯୋଉମାନେ କ୍ୟାଟ୍, ଜିମେଟ୍ ପରି ଏକ୍ଜାମ ପାଇଁ ପ୍ରିପେୟାର କରନ୍ତି, ସେମାନେ ଏଇ ଟ୍ରିକକୁ ବହୁତ ଆପ୍ଲାଏ କରନ୍ତୁ। ସେଟା ହଉଛି ଅଟୋ ଟ୍ରିଗର। ଇଏ ହେବିଟ ଆପଣଙ୍କୁ ଡେଭଲପ କରିବାର ଅଛି। 5 second, 25 second, 45 second, 60 second ଆପଣଙ୍କର ବ୍ରେନ୍ ଟ୍ରିଗର ହେବା ଦରକାର। ଅର୍ଥାତ୍ 5 ସେକେଣ୍ଡ ଭିତରେ ଆପଣ କ୍ୱେଶ୍ଚନକୁ ସ୍କାନ କରିଦେବା ଦରକାର ଯେ ଯଦି ପ୍ରିଲିମ୍ ଏକ୍ଜାମ ଅଛି, କଣ ମୁଁ 25ରୁ 30 ସେକେଣ୍ଡ ଭିତରେ ଏ କ୍ୱେଶ୍ଚନକୁ ସଲ୍ଭ କରିପାରିବି? ଯଦି ନୁହେଁ, ତେବେ ସ୍କିପ୍ କରନ୍ତୁ, ଲାଷ୍ଟକୁ ସେ କ୍ୱେଶ୍ଚନକୁ ପୁଣି ଆଟେମ୍ପ୍ଟ କରିବେ। ବା 5 ସେକେଣ୍ଡ ଭିତରେ ଦେଖିନେବେ ଯେ ଏଟା କେତେ ଟାଇମରେ ଲାଗିବ। ଏମିତି ନୁହେଁ ଯେ ଗୋଟେ କ୍ୱେଶ୍ଚନକୁ ଆପଣ ଦେଲେ 50 ସେକେଣ୍ଡ ବା ଗୋଟେ ମିନିଟ, ସଲ୍ଭ ହଉନି, ତାପରେ ଛାଡ଼ିଦେଲେ। ତା ଦ୍ୱାରା କଣ ହେଲା? ଆପଣଙ୍କର କ୍ରୁସିଆଲ ଗୋଟେ ମିନିଟ, 2 ମିନିଟ ତା ପ୍ରତି ସମୟ ଗଲା, ତା ଦ୍ୱାରା ଆପଣଙ୍କର କିଛି ରେଜଲ୍ଟ ପାଇଲେନି। ସେଥିପାଇଁ କଣ କରିବାର ଅଛି? 5 ସେକେଣ୍ଡ ଭିତରେ ଆପଣଙ୍କୁ ଡିସାଇଡ କରିବାର ଅଛି, ଏ କ୍ୱେଶ୍ଚନ କରିବେ ନା ସ୍କିପ୍ କରିବେ, ଲାଷ୍ଟକୁ କରିବେ। ସେଥିପାଇଁ ଆପଣ ପ୍ରତ୍ୟେକ କ୍ୱେଶ୍ଚନକୁ ନିଜ ମାଇଣ୍ଡକୁ ସେହିପରି ଭାବରେ ଏବେଠାରୁ ପ୍ରାକ୍ଟିସ କରି ଚାଲନ୍ତୁ ଯେ 5 second, 25 second, 45 second, 60 second। ଯେମିତିକି ଆପଣଙ୍କର ମେନ୍ ଏକ୍ଜାମ ରହୁଛି, ଗୋଟେ ଗୋଟେ କ୍ୱେଶ୍ଚନ ଆପଣଙ୍କୁ 45 ସେକେଣ୍ଡ, 60 ସେକେଣ୍ଡ, ଗୋଟେ ମିନିଟ୍ ଭିତରେ ବି କଲେ ଆପଣ ଆରାମସେ ନିଜ ଟାର୍ଗେଟକୁ ଆଚିଭ୍ କରିପାରିବେ, ସିଲେକ୍ସନ ପାଇପାରିବେ। ତେଣୁ ପ୍ରିଲିମ୍ ମେନ୍କୁ ନେଇକି କେତେ କେତେ ସେକେଣ୍ଡ ଭିତରେ ଆପଣଙ୍କୁ କ୍ୱେଶ୍ଚନ କରିବାର ଅଛି, ସେଇ ଅନୁସାରେ ଆପଣଙ୍କର ଷ୍ଟ୍ରାଟେଜି ବନେଇବାର ଅଛି। ପ୍ରିଲିମ୍ ପାଇଁ, ମେନ୍ ପାଇଁ ଅଲଗା ଅଲଗା ଷ୍ଟ୍ରାଟେଜି ଆମେ ଏଇ ଚ୍ୟାନେଲରେ ଆଗକୁ ନେଇକି ଆସିବା। ତାପରେ ଦେଖିବା ଏଇଟ୍ ପଏଣ୍ଟ। ଏଇଟ୍ ପଏଣ୍ଟରେ ଅଛି practice more question regularly with timer। ବହୁତ ପିଲା କଣ କରନ୍ତି, ସେମାନେ ଯୋଉ ସମୟରେ ଏକ୍ଜାମର ନୋଟିଫିକେସନ ଆସେ, ତାପରେ ବି ସେମାନେ ୱେଟ୍ କରିଥାନ୍ତି ଆଡମିଟ୍ କାର୍ଡ କେବେ ଆସିବ ବା ଏକ୍ଜାମ ଡେଟ୍ କେବେ ଆସିବ, ତାପରେ ସେମାନେ ପ୍ରିପାରେସନକୁ ଅଧିକ ସମୟ ପାଇଁ କରନ୍ତି। ସେମିତି ନୁହେଁ, ଆପଣ ରେଗୁଲାରଲି ପ୍ରିପେୟାର କରନ୍ତୁ। ପ୍ରତ୍ୟେକ ଦିନ କ୍ୱାଣ୍ଟକୁ ଯଦି ଆପଣ 2 ଘଣ୍ଟା ଦଉଛନ୍ତି ବା ଦେଢ ଘଣ୍ଟା ଦଉଛନ୍ତି, ଗୋଟେ ନିଜ ପାଖରେ ଜର୍ନାଲ ମେଣ୍ଟେନ କରନ୍ତୁ। ତା ଦେହରେ ପ୍ରତ୍ୟେକ ଦିନ ଲେଖନ୍ତୁ ଯେ ମୁଁ ଏତିକି ସମୟ କ୍ୱାଣ୍ଟ ପାଇଁ ଦେଲି, ଏତିକି ସମୟ ରିଜନିଂକୁ ଦେଲି, କରେଣ୍ଟ ଆଫେୟାର୍ସକୁ ଏତିକି ସମୟ ଦଉଛି, କମ୍ପ୍ୟୁଟରକୁ ଏତେ ସମୟ ଦଉଛି, ଓଡ଼ିଆ, ଇଂଲିଶ, ଯାହା ଯାହା ଆପଣଙ୍କର ସିଲାବସ ଅଛି, ଯୋଉ ଯୋଉ ସବଜେକ୍ଟ ଅଛି, ତା ପାଇଁ ମୁଁ ଏତିକି ଏତିକି ସମୟ ଦଉଛି। ତାକୁ ଆପଣ ଆଲୋକେଟ କରନ୍ତୁ ପ୍ରିଭିୟସଲି ଗୋଟେ ୱିକ୍ ପାଇଁ। ତାପରେ ସେଇ ୱିକ୍ ପାଇଁ ଯୋଉ ଟାର୍ଗେଟ ନେଇଛନ୍ତି, ୱିକ୍ ପରେ ପୁଣି ଜର୍ନାଲରୁ ଚେକ୍ କରନ୍ତୁ ଯେ ମୋର ଯାହା ଟାର୍ଗେଟ ଥିଲା, ମୁଁ କେତେ ଆଚିଭମେଣ୍ଟ କଲି। ତାପରେ ନେକ୍ସଟ ୱିକ୍ ପାଇଁ ସେଇପରି ପ୍ଲାନିଂ କରନ୍ତୁ। ଏହିପରି ଭାବରେ ଆପଣ କଣ କରନ୍ତୁ, ପ୍ରାକ୍ଟିସ ଅଧିକ କ୍ୱେଶ୍ଚନ ରେଗୁଲାରଲି କରନ୍ତୁ ଆଉ ଟାଇମର ସହିତ। ଓକେ, ନାଇନ୍ଥ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯଦି ଆପଣ ଅନଲାଇନ ଟେଷ୍ଟ ରେଗୁଲାର ଦେବା ପାଇଁ ଚାହୁଁଛନ୍ତି, କନସେପଚୁଆଲ ସବୁ ସବଜେକ୍ଟକୁ ଜାଣିବାକୁ ଚାହୁଁଛନ୍ତି, ଚାପ୍ଟର ୱାଇଜ ଜାଣିବାକୁ ଚାହୁଁଛନ୍ତି, ଭେରିୟସ୍ କ୍ୱେଶ୍ଚନର ପିଡିଏଫ ପାଇବାକୁ ଚାହୁଁଛନ୍ତି, ତେବେ ଏଇ ନାଇନ୍ଥ ପଏଣ୍ଟ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯୋଉମାନେ ସିରିୟସଲି ପ୍ରିପେୟାର କରୁଛନ୍ତି, ସମସ୍ତଙ୍କ ପାଇଁ ନୁହେଁ, ଯୋଉମାନେ ସିରିୟସ ପ୍ରିପେୟାର କରୁଛନ୍ତି, ସେମାନେ ଏଇ ଯୋଉ ହ୍ୱାଟ୍ସଆପ୍ ନମ୍ବର ଅଛି 8763357693, ଏଥିରେ ଆପଣ ଆପଣଙ୍କର ଷ୍ଟେଟ୍, କୋଉ ଏକ୍ଜାମ ପାଇଁ ପ୍ରିପେୟାର କରୁଛନ୍ତି, ନିଜର ନାଁ ଆଉ କେତେ ଦିନ ପାଇଁ ପ୍ରିପେୟାର କଲେଣି, ତାକୁ ଲେଖିକି ଆପଣ ପଠାନ୍ତୁ। ତେବେ କଣ କରାହବ, ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପରେ ଆପଣ ଜଏନ୍ କରିବେ ଆଉ ପ୍ରତ୍ୟେକ ଦିନ ଆପଣଙ୍କୁ ଟେଷ୍ଟ ପାଇପାରିବେ, ଟେଷ୍ଟର ଲିଙ୍କ ଯୋଉଠିକି ଆପଣ ଟେଷ୍ଟ ଦେଇପାରିବେ। ଯୋଉ ଯୋଉ ଆପଣଙ୍କର ଇମ୍ପୋର୍ଟାଣ୍ଟ ନୋଟିଫିକେସନ ଆସୁଛି, ତାକୁ ବି ଆପଣ ପାଇପାରିବେ, ପିଡିଏଫ ନୋଟ୍ସ ପାଇପାରିବେ। ଠିକ ଅଛି, ଏହିପରି ଭାବରେ ଆପଣ ଆପଣଙ୍କର କ୍ୱାଣ୍ଟିଟେଟିଭ ଆପ୍ଟିଟ୍ୟୁଡରେ ବହୁତ ଭଲ ମାର୍କ ଆଣିପାରିବେ। ଯଦି ଆପଣ ଅନ୍ୟ କୌଣସି ସବଜେକ୍ଟର ବି ଚାହୁଁଛନ୍ତି ଯେ କିପରି ସେଥିରେ ଭଲ ମାର୍କ ଆଣିପାରିବେ ତାର ଷ୍ଟ୍ରାଟେଜି, ତେବେ ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୁଁ ତା ଉପରେ ଭିଡିଓ ନେକ୍ସଟରେ ବନେଇବି। ଆଉ ପ୍ରତ୍ୟେକ ଚାପ୍ଟର ୱାଇଜ କନସେପଚୁଆଲ ଭିଡିଓ ଆପଣଙ୍କୁ ଏଇ ଚ୍ୟାନେଲରେ ମିଳିବ। ତେଣୁ ଭିଡିଓକୁ ଲାଇକ୍ କରନ୍ତୁ। ଆପଣଙ୍କୁ ଯେକୌଣସି ଇନଫର୍ମେସନ ଦରକାର, କମେଣ୍ଟ ସେକ୍ସନରେ କୁହନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ତା ଉପରେ ନିଶ୍ଚିତ ରୂପରେ ଡିସ୍କସ୍ କରିବି। ତା ସହିତ ଏହିପରି ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you. ଦୁଇଟି ଭିଡ଼ିଓର ଲିଙ୍କ ଦିଆଯାଇଛି, ତା ଉପରେ କ୍ଲିକ୍ କରି ଆପଣ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କର ଏକ୍ଜାମିନେସନ୍ ପ୍ରିପାରେସନରେ ଆହୁରି ଅଧିକ ଇମ୍ପ୍ରୁଭମେଣ୍ଟ ହେଇପାରିବ। ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ସେଥିରେ ଆପଣ ହ୍ୱାଟ୍ସଆପ୍ କରନ୍ତୁ ଫ୍ରି ମେଟେରିଆଲ୍ ପାଇବା ପାଇଁ। Thanks for watching. Have a nice day.